ହାଇ ଫ୍ରେଣ୍ଡସ୍, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆପଣମାନଙ୍କର ଆଜି ଯେଉଁ ଓଡ଼ିଶା ପୋଲିସର କନଷ୍ଟେବଲ ଏବଂ ସିପାହୀ ଏକ୍ଜାମ୍ ହେଇଥିଲା, ତ ସେଥିରେ ଯେଉଁ କ୍ୱେଶ୍ଚନ୍ ଆସିଥିଲା, ତ କିଛି କ୍ୱେଶ୍ଚନ୍ ଆଜି ଆମେ ଡିସ୍କସନ୍ କରିବା। ତ ଏଇ କ୍ୱେଶ୍ଚନ୍ ଗୁଡ଼ିକ ହେଉଛି ଆଜି ଯେଉଁ ଥାର୍ଡ଼ ସିଫ୍ଟ ଏକ୍ଜାମ୍ ହେଇଥିଲା, ତ ସେଇ ଥାର୍ଡ଼ ସିଫ୍ଟର କ୍ୱେଶ୍ଚନ୍ ରହିଛି। ଓକେ, ତ ଏ କ୍ୱେଶ୍ଚନ୍ ଡିସ୍କସନ୍ କଲେ ଆଗକୁ ଯେଉଁମାନଙ୍କର ଏକ୍ଜାମ୍ ଅଛି ସେମାନେ ଜାଣିପାରିବେ କି କେଉଁ ଟାଇପ୍ର କ୍ୱେଶ୍ଚନ୍ ଆସୁଛି ଆଉ ସେମାନେ ସେମିତି ପ୍ରିପାରେସନ୍ କରିପାରିବେ। ଠିକ୍ ଅଛି। ତ ଦେଖନ୍ତୁ, ପ୍ରଥମେ ଜିକେରେ କିଛି କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତ ପ୍ରଥମ କ୍ୱେଶ୍ଚନ୍ଟି ରହିଛି, ଏ ଆର୍ ରହମାନ ଓସ୍କାର ପ୍ରାଇଜ୍ କେବେ ପାଇଥିଲେ? ତ ଆନ୍ସର୍ ହେଇଯିବ 2009। ନ୍ୟାସନାଲ୍ ସାଇନ୍ସ ଡେ କେବେ ପାଳନ କରାଯାଏ? 28 ଫେବୃଆରୀ। ତ ଇମ୍ପୋର୍ଟାଣ୍ଟ ଡେଜ୍ ଉପରେ ଗୋଟେ କ୍ୱେଶ୍ଚନ୍ ଆସୁଛି, ଆପଣମାନେ ସବୁ ଇମ୍ପୋର୍ଟାଣ୍ଟ ଡେଜ୍ ପଢ଼ିକି ଯିବେ। ଠିକ୍ ଅଛି। ନ୍ୟାସନାଲ୍ ଟିଚର୍ସ ଆୱାର୍ଡ଼ସ୍ 2024ରେ କାହାକୁ ମିଳିଛି? ତ ବହୁତ ଜଣଙ୍କୁ ମିଳିଛି, ଆପଣମାନେ ଅପସନ୍ରେ ମାନେ ଯାହା ବି ଥିଲା ସେଇ ଅନୁସାରେ ମାରିବା ପାଇଁ ପଡ଼ିବ। ଠିକ୍ ଅଛି। ଭଲକାନିକ୍ ଇରପ୍ସନ୍ କେଉଁ ମାଉଣ୍ଟେନ୍ରୁ ମାନେ ଉଦ୍ଗୀରଣ ହେଇଛି? ଓକେ, ଏହା ଉପରେ ଗୋଟେ କ୍ୱେଶ୍ଚନ୍ ଥିଲା। ତ ସୁଇଜରଲ୍ୟାଣ୍ଡର କରେନ୍ସି ପଚାରିଥିଲା, ସୁଇସ୍ ଫ୍ରାଙ୍କ ହେବ। ତ ଦେଖନ୍ତୁ, କରେନ୍ସି ଉପରେ ସବୁ ସିଫ୍ଟରେ ଗୋଟେ କ୍ୱେଶ୍ଚନ୍ ଆସୁଛି, ତ ସେଥିପାଇଁ ଆପଣମାନଙ୍କୁ କଣ୍ଟ୍ରି, କରେନ୍ସି, କ୍ୟାପିଟାଲ ଦେଖିକି ଯିବା ପାଇଁ ପଡ଼ିବ, କାହିଁକିନା ଏହା ଉପରେ ଗୋଟେ କ୍ୱେଶ୍ଚନ୍ ଆସୁଛି। କଣ୍ଟ୍ରି, କରେନ୍ସି, କ୍ୟାପିଟାଲ ଉପରେ ମୁଁ ଆଗରୁ ଗୋଟେ ସେପାରେଟ୍ ଭିଡ଼ିଓ ଅପଲୋଡ଼ କରିଛି, ଯେଉଁମାନେ ଦେଖିନାହାନ୍ତି ୟୁଟ୍ୟୁବରେ ସର୍ଚ୍ଚ କରିବେ "country currency capital by Odisha Study Centre", ତ ଆପଣମାନଙ୍କୁ ମୋର ସେଇ ଭିଡ଼ିଓ ମିଳିଯିବ। ଆପଣମାନେ ଏକ୍ଜାମ୍ ପୂର୍ବରୁ ଥରେ ସେ ଭିଡ଼ିଓ ଦେଖିକି ଯିବେ। ଠିକ୍ ଅଛି। ଆଉ ଇମ୍ପୋର୍ଟାଣ୍ଟ ଡେଜ୍ ଉପରେ ମଧ୍ୟ ମୁଁ ଆଗରୁ ଭିଡ଼ିଓ ଅପଲୋଡ଼ କରିକି ରଖିଛି, ଆପଣମାନେ ଥରେ ସର୍ଚ୍ଚ କରିକି ଦେଖିକି ଯିବେ। ଓକେ, ତାପରେ ଅଫିସିଆଲ ଲାଙ୍ଗୁଏଜ୍ ଅଫ୍ ପଞ୍ଜାବ, ପଞ୍ଜାବର ଅଫିସିଆଲ ଲାଙ୍ଗୁଏଜ୍ ପଚାରିଥିଲା, ପଞ୍ଜାବୀ ହେବ, ଇଜି କ୍ୱେଶ୍ଚନ୍ ଅଛି। ଓକେ, ତ ଅଫିସିଆଲ ଲାଙ୍ଗୁଏଜ୍ ଉପରେ ମଧ୍ୟ କ୍ୱେଶ୍ଚନ୍ ଆସୁଛି। ଓକେ, ଆଗରୁ ମହାରାଷ୍ଟ୍ରର ମଧ୍ୟ ଆସିଛି। ତାପରେ ଜାମ୍ମୁ କାଶ୍ମୀରର ଫେଷ୍ଟିଭାଲ ରିଲେଟେଡ଼ ଗୋଟେ କ୍ୱେଶ୍ଚନ୍ ଆସିଥିଲା, ମାନେ କେଉଁ ଫେଷ୍ଟିଭାଲ ଜାମ୍ମୁ କାଶ୍ମୀରରେ ହୁଏ, ତ ଅପସନ୍ କ'ଣ ଥିଲା, ଅପସନ୍ ଉପରେ ଡିପେଣ୍ଡ କରେ। ତାପରେ ଦେଖନ୍ତୁ, 8 ନମ୍ବରରେ ରହିଛି ଫାଷ୍ଟ ଇଣ୍ଡିଆନ୍ ଡବଲ ସେଞ୍ଚୁରୀ କିଏ ମାରିଥିଲେ? ତ ଦେଖନ୍ତୁ, ଏଇ କ୍ୱେଶ୍ଚନ୍ଟା 2023ରେ ଯେଉଁ କନଷ୍ଟେବଲ ଏକ୍ଜାମ୍ ହେଇଥିଲା ସେଥିରେ ଏଇ କ୍ୱେଶ୍ଚନ୍ଟା ଆସିଥିଲା, ପୁଣି ଏ ବର୍ଷ କନଷ୍ଟେବଲ ଏକ୍ଜାମ୍ରେ ପୁଣି ଆସିଛି। ଓକେ, ତ ପ୍ରଥମ ଭାରତୀୟ ଡବଲ ସେଞ୍ଚୁରୀ କିଏ ମାରିଥିଲେ? ସଚିନ ତେନ୍ଦୁଲକର, ସମସ୍ତେ ଜାଣିଥିବେ। ୱାର୍ଲଡର ଲାର୍ଜେଷ୍ଟ ଡେଲ୍ଟା ପଚାରିଛି। ଏ କ୍ୱେଶ୍ଚନ୍ ମୁଁ ଆଗରୁ ମାନେ ଆମ ଭିଡ଼ିଓରେ କରେଇଛି, ଗଙ୍ଗା ଡେଲ୍ଟା ହେବ। ଚରଣ ସିଂ ପ୍ରାଇମ୍ ମିନିଷ୍ଟର କେବେ ହେଇଥିଲେ? 1979ରେ। ଓକେ, ଆଉ ପ୍ରେସିଡେଣ୍ଟ ଉପରେ ମଧ୍ୟ କ୍ୱେଶ୍ଚନ୍ ଆସୁଛି, କେଉଁ ମାନେ ଫାଷ୍ଟ ପ୍ରେସିଡେଣ୍ଟ କିଏ, ସେକେଣ୍ଡ, ଥାର୍ଡ଼, ଏହା ଉପରେ ଗୋଟେ କ୍ୱେଶ୍ଚନ୍ ଆସୁଛି। ଜୋରନ୍ଦା ମେଳାର ଅନ୍ୟ ନାମ ପଚାରିଛି, ମାଘ ମେଳା ହେଇଯିବ। ଦେଖନ୍ତୁ, ଏ କିଛି ଦିନ ଆଗରୁ ମୁଁ ଯେଉଁ ଡିସ୍କସନ୍ କରିଥିଲି, କ୍ୱେଶ୍ଚନ୍ ଆନାଲିସିସ୍ କରିଥିଲି, ଆପଣମାନଙ୍କୁ କହିଥିଲି କି ମହାନଦୀର ଅନ୍ୟ ନାମ ପଚାରିଥିଲା, ଏଠି ଜୋରନ୍ଦା ମେଳାର ଅନ୍ୟ ନାମ ପଚାରୁଛି। ଓକେ, ତାପରେ ଦେଖନ୍ତୁ, ଏଠି ଇଂଲିଶରେ କ'ଣ କ୍ୱେଶ୍ଚନ୍ ଆସିଥିଲା ନା ଆଣ୍ଟୋନିମ୍ ସିନୋନିମ୍ ତ କ୍ୱେଶ୍ଚନ୍ ସବୁଦିନ ଆସୁଛି। ଓକେ, ଦୁଇ ଦୁଇ ଚାରିଟା କ୍ୱେଶ୍ଚନ୍ ଆଣ୍ଟୋନିମ୍ ସିନୋନିମ୍ ଉପରେ ଆସୁଛି, କାହା ସିଫ୍ଟରେ ବି ତିନିଟା ଆସୁଛି, କାହାର ଚାରିଟା ଆସୁଛି। ଇଡ଼ିୟମ୍ ଫ୍ରେଜ୍ କ୍ୱେଶ୍ଚନ୍ ଆସୁଛି, ଭର୍ବ କ୍ୱେଶ୍ଚନ୍ ଆସୁଛି, ଆର୍ଟିକଲ୍ କ୍ୱେଶ୍ଚନ୍ ଆସୁଛି, ଆର୍ଟିକଲ୍ରେ ଦୁଇଟା ଆସିଥିଲା ଆଜି। ଓକେ, ସ୍ପେଲିଂ ଉପରେ କ୍ୱେଶ୍ଚନ୍ ଆସୁଛି, ମୁଁ ଆପଣମାନଙ୍କୁ ମକ୍ ଟେଷ୍ଟରେ ମଧ୍ୟ କରାଉଛି daily, find the correctly spelled word, କେଉଁଟା ଠିକ୍ ଅଛି, ତ ଯାହା ବି କରାଉଛି ତା ରିଲେଟେଡ଼୍ କ୍ୱେଶ୍ଚନ୍ ଆସୁଛି। ଓକେ, ତାପରେ ଦେଖନ୍ତୁ ମ୍ୟାଥ୍। ତ ମ୍ୟାଥ୍ରେ କେଉଁ କେଉଁ ଟପିକ୍ରୁ କ୍ୱେଶ୍ଚନ୍ ଆସିଛି ଦେଖିଦିଅନ୍ତୁ, କାହିଁକିନା ପିଲାମାନେ ତ ଏକ୍ଜାକ୍ଟ କ୍ୱେଶ୍ଚନ୍ ମନେ ରଖିନାହାନ୍ତି ନା। ତ ଅଫଲାଇନ୍ ଏକ୍ଜାମ୍ ହେଇଥିଲେ ଆମକୁ ଡାଇରେକ୍ଟ କ୍ୱେଶ୍ଚନ୍ ମିଳିଯାଇଥାନ୍ତା, ମୁଁ ଆପଣମାନଙ୍କୁ ସଲ୍ୟୁସନ୍ କରାଇ ଦେଇଥାନ୍ତି। ତ ଏଠି ଏକ୍ଜାକ୍ଟ କ୍ୱେଶ୍ଚନ୍ ନାହିଁ, ଖାଲି କେଉଁ ଟପିକ୍ରୁ କ୍ୱେଶ୍ଚନ୍ ଆସୁଛି ଏଇଟା ଜାଣି ରଖନ୍ତୁ, ଆପଣମାନେ ସେଇ ଟପିକ୍କୁ ପଢ଼ିକି ଯିବେ। ଠିକ୍ ଅଛି। HCF ଉପରେ କ୍ୱେଶ୍ଚନ୍ ଆସିଥିଲା, 19, 21, 111ର HCF ପଚାରିଥିଲା। LCM question ଆସିଥିଲା, 14ର ସ୍କୋୟାର, 14ର କ୍ୟୁବ୍ର LCM କେତେ? ସିମ୍ପ୍ଲିଫିକେସନ୍ ଉପରେ ଗୋଟେ କ୍ୱେଶ୍ଚନ୍ ଡେଲି ଆସୁଛି। ସିମ୍ପ୍ଲିଫିକେସନ୍ ଉପରେ କାହାର ଦୁଇଟା ଆସୁଛି, କାହାର ତିନିଟା, ଚାରିଟା ଏମିତି ଆସୁଛି। ପ୍ରଫିଟ୍ ଲସ୍ ଉପରେ କ୍ୱେଶ୍ଚନ୍ ଆସିଥିଲା, ପରସେଣ୍ଟେଜ୍ ହେଇଗଲା, ସିମ୍ପଲ୍ ଇଣ୍ଟରେଷ୍ଟ, ପ୍ରୋବାବିଲିଟି, ଏଜ୍ ହେଇଗଲା, combination, permutation combination, okay, number system, average, ଆଉ କ'ଣ ରହିଲା? ତାପରେ ଟେନ୍ 0 ଡିଗ୍ରୀ ଭ୍ୟାଲୁ କେତେ ପଚାରିଥିଲା, ଟ୍ରିଗୋନୋମେଟ୍ରି ମଧ୍ୟ ଆସୁଛି, ଏଟା ଇଜି କ୍ୱେଶ୍ଚନ୍ ଅଛି। ଓକେ, ଓଡ଼ିଆରେ କ'ଣ ଆସିଥିଲା ନା ସନ୍ଧି ଆସିଥିଲା, କୃଦନ୍ତ, ରୂଢ଼ି, ଲୋକବାଣୀ, ଏଥିରେ ତ କ୍ୱେଶ୍ଚନ୍ ଆସିବା କଥା ଆସିବ, ଡେଲି ଆସୁଛି। ଆଉ ଗୋଟେ ସମାସ ପଚାରିଥିଲା, ଘୋଡ଼ା ମୁହାଁ, ଘୋଡ଼ା ମୁହାଁର ସମାସ କ'ଣ ହେବ? ଏଟା ହେବ ଉପମିତ ବା ମଧ୍ୟପଦଲୋପୀ ବହୁବ୍ରୀହି ହେବ। ଠିକ୍ ଅଛି। ତାପରେ ଦେଖନ୍ତୁ ରିଜନିଂରେ କ'ଣ ଆସିଥିଲା।
ରିଜନିଂରେ କୋଡ଼ିଂ ଡିକୋଡ଼ିଂ 5ଟା କ୍ୱେଶ୍ଚନ୍, ଯେଉଁ ABCD ଏମିତି କ୍ୱେଶ୍ଚନ୍ 5ଟା, ତ ଏଠି ତ 5ରୁ 5 ସମସ୍ତଙ୍କର ଠିକ୍ ହେବା ଦରକାର। ଡିରେକ୍ସନ୍ ଡିଷ୍ଟାନ୍ସ କ୍ୱେଶ୍ଚନ୍ ଆସୁଛି, ସିଟିଂ ଆରେଞ୍ଜମେଣ୍ଟ ବସିବା ପାଇଁ ପଡ଼ିବ। ଓକେ, ମ୍ୟାଥମେଟିକାଲ ଅପରେସନ୍ ଏହା ଉପରେ କ୍ୱେଶ୍ଚନ୍ ଆସିଥିଲା, ଯେଉଁ ପ୍ଲସ୍ ଡିନୋଟ୍ କରେ ମାଇନସ୍, ମାଇନସ୍ ପ୍ଲସ୍କୁ। ଏ କ୍ୱେଶ୍ଚନ୍ ମୁଁ ଡେଲି ମକ୍ ଟେଷ୍ଟରେ କରାଉଛି, ଯାହା ବି ପଢ଼ାଉଛି କ୍ୱେଶ୍ଚନ୍ ଆସୁଛି, ଠିକ୍ ଅଛି। ଷ୍ଟେଟମେଣ୍ଟ ଆର୍ଗୁମେଣ୍ଟ କ୍ୱେଶ୍ଚନ୍ ଆସିଥିଲା। ଓକେ, ରିଜନିଂ ବି ଓଭରାଲି ଭଲ କ୍ୱେଶ୍ଚନ୍ ଆସିଥିଲା। ତାପରେ ଲାଷ୍ଟରେ ଦେଖିବା କମ୍ପ୍ୟୁଟର। କମ୍ପ୍ୟୁଟର ଆସିଥିଲା ଇନପୁଟ୍ ଆଉଟପୁଟ୍ ଡିଭାଇସ୍ ଉପରେ କ୍ୱେଶ୍ଚନ୍, ଯେଉଁ ପ୍ରିଣ୍ଟର କେଉଁ ଡିଭାଇସ୍, ମାଉସ୍ କେଉଁ ଡିଭାଇସ୍। ଓକେ, IP address ଉପରେ କ୍ୱେଶ୍ଚନ୍ ଆସିଥିଲା। ବାଇନାରୀ ଟୁ ଡେସିମାଲ୍ କ୍ୱେଶ୍ଚନ୍ ସବୁ ସିଫ୍ଟରେ ଆସୁଛି, ତ ସମସ୍ତେ ଟିକେ ୟୁଟ୍ୟୁବରେ ସର୍ଚ୍ଚ କରିଦେବେ "how to convert binary to decimal", ବହୁତ ଭିଡ଼ିଓ ଆସିଯିବ। ଆପଣମାନେ ଥରେ ସେ ଭିଡ଼ିଓ ଦୁଇ ତିନିଟା ଭିଡ଼ିଓ ଦେଖିକି ପଳାଇବେ, ଠିକ୍ ଅଛି। ଗୋଟେ କ୍ୱେଶ୍ଚନ୍ ନିହାତି ନେଇକି ଆସି, ମାନେ ଗୋଟେ ମାର୍କ। ଏକ୍ସେଲ୍ ଉପରେ ଯେଉଁ MS Excel ଉପରେ ତିନିଟା କ୍ୱେଶ୍ଚନ୍ ଆସିଥିଲା, ମେଲ୍ ଉପରେ ଆସିଥିଲା, ସଫ୍ଟୱେୟାର, ହାର୍ଡ଼ୱେୟାର ଏସବୁ ଉପରେ କ୍ୱେଶ୍ଚନ୍ ଆସିଥିଲା, ଠିକ୍ ଅଛି। ତ ଦେଖନ୍ତୁ, ଓଭରାଲି ଯଦି ମୁଁ ଆପଣମାନଙ୍କୁ କହିବି, ଯେମିତି କ୍ୱେଶ୍ଚନ୍ ଆସୁଛି ମାନେ ଇଜି ଟୁ ମଡରେଟ୍ ଆସୁଛି। Okay, easy to moderate question, ଏତେ ହାର୍ଡ଼ କ୍ୱେଶ୍ଚନ୍ ବି ନୁହେଁ ଯେମିତି ଜଣେ କରିପାରିବନି, ସେମିତି କିଛି କ୍ୱେଶ୍ଚନ୍ ନାହିଁ। ଓକେ, ତ ଦେଖନ୍ତୁ, ଆପଣମାନେ ଆରାମସେ 70 ତ ନିହାତି ରଖିପାରିବେ। ଓକେ, ଯେଭଳି କ୍ୱେଶ୍ଚନ୍ ଆସୁଛି, ଆପଣମାନଙ୍କୁ କିଏ କହୁଛି କି 100ରୁ 100 କରିବା ପାଇଁ? ଠିକ୍ ଅଛି, 100ରୁ 100 କଲେ କ'ଣ ସିଲେକ୍ସନ୍ ହେବ କି? ସେମିତି କିଛି ନାହିଁ। ଯଦି ଆପଣମାନଙ୍କୁ କିଛି କ୍ୱେଶ୍ଚନ୍ ହାର୍ଡ଼ ଲାଗୁଛି, ଆପଣ ତାକୁ ଛାଡ଼ି ଦିଅନ୍ତୁ, ତାକୁ କରିବା ଦରକାର ନାହିଁ। ଓକେ, ଆରାମସେ 70+ ନେଇକି ଆସନ୍ତୁ, ସିଲେକ୍ସନ୍ ହେଇଯିବ। ଫୁଲ୍ରୁ ଫୁଲ୍ ଯଦି ନ ଆସୁଛି, କରିବା ଦରକାର ନାହିଁ। ଫୁଲ୍ରୁ ଫୁଲ୍ ତ କେହି ରଖିପାରିବେନି ଆଉ, ଠିକ୍ ଅଛି। ତ ଇଏ ଥିଲା ଆଜି 15 ତାରିଖରେ ଯେଉଁ ଥାର୍ଡ଼ ସିଫ୍ଟ ଏକ୍ଜାମ୍ ହେଇଥିଲା, ତା'ର କିଛି କ୍ୱେଶ୍ଚନ୍ ଥିଲା, ଠିକ୍ ଅଛି। ତ ଏ କ୍ୱେଶ୍ଚନ୍ ଡିସ୍କସନ୍ କରିବା ଦ୍ୱାରା ଆଗକୁ ଯେଉଁମାନଙ୍କର ବି ଏକ୍ଜାମ୍ ଅଛି, ସେମାନଙ୍କୁ ଗୋଟେ ଆଇଡ଼ିଆ ମିଳିଯିବ, ଠିକ୍ ଅଛି। ତ ଆଗକୁ ଯେଉଁମାନଙ୍କର ବି ଏକ୍ଜାମ୍ ଅଛି, ଏଇ ଯେଉଁ ସବୁ ଟପିକ୍ କହିଲି, ଏଇସବୁ ଟପିକ୍କୁ ଟିକେ ଦେଖିକି ପଳାଇବେ। କ୍ୱେଶ୍ଚନ୍ ଏବେ ଏଇସବୁ ଟପିକ୍ରୁ ଆସୁଛି, ଠିକ୍ ଅଛି। ତ କାଲି ଯେଉଁମାନଙ୍କର ଏକ୍ଜାମ୍ ଅଛି, ଏକ୍ଜାମ୍ ସରିବା ପରେ ଆପଣମାନେ କ'ଣ କରିବେ ନା ଆପଣମାନଙ୍କୁ ଗୋଟେ ନମ୍ବର କହୁଛି, ସେଇ ନମ୍ବରରେ କ୍ୱେଶ୍ଚନ୍ ହ୍ୱାଟ୍ସଆପ୍ରେ ପଠାଇଦେବେ, ଯାହାଦ୍ୱାରା କି ଆମେ ଆନାଲିସିସ୍ କରିପାରିବା, ଠିକ୍ ଅଛି। ତ ନମ୍ବରଟି ଆପଣମାନେ ସେଭ୍ କରିନିଅନ୍ତୁ, 9692067464, 9692067464। ଏଇ ନମ୍ବରକୁ ଆପଣମାନେ ଓଡ଼ିଶା ଷ୍ଟଡି ସେଣ୍ଟର ନହେଲେ ତପନ ସାର୍ ନେମ୍ରେ ସେଭ୍ କରିନିଅନ୍ତୁ। ଏକ୍ଜାମ୍ ଦେଇକି ଆସିବା ପରେ ଯାହା ବି କ୍ୱେଶ୍ଚନ୍ ଆପଣମାନଙ୍କର ମନେ ରହିବ, ଏଇ ନମ୍ବରରେ ହ୍ୱାଟ୍ସଆପ୍ରେ ଆପଣମାନେ କ'ଣ କରିବେ ନା କ୍ୱେଶ୍ଚନ୍ ପଠାଇଦେବେ, ଯାହାଦ୍ୱାରା କି ଆମେ ଆନାଲିସିସ୍ କରିପାରିବା, ଠିକ୍ ଅଛି। ଆନାଲିସିସ୍ କଲେ ଆପଣମାନଙ୍କର ନେକ୍ସଟ ଯେଉଁ ଭାଇ ଭଉଣୀମାନେ ଏକ୍ଜାମ୍ ଦେବା ପାଇଁ ଯିବେ, ସେମାନଙ୍କୁ ବହୁତ ହେଲ୍ପ ମିଳିବ, ଠିକ୍ ଅଛି। ଆଉ ଆଜି ରାତି 9:30 PMରେ ଲାଇଭ୍ କ୍ଲାସ୍ ହେବ, ସମସ୍ତେ ଲାଇଭ୍ କ୍ଲାସ୍ରେ ଯୋଡ଼ିବେ, ଠିକ୍ ଅଛି। ତ ସେଇଠି ଆମେ ମିକ୍ସ କ୍ୱେଶ୍ଚନ୍ ଡିସ୍କସନ୍ କରୁଛେ ସବୁଥିରେ। ଓକେ, ଆପଣମାନଙ୍କର ଲାଇଭ୍ ଯାହା ବି ଡାଉଟ୍ ରହିବ, ମୋତେ ଲାଇଭ୍ରେ ପଚାରିପାରିବେ। ଓକେ, ତ ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।